ବିଜେପିରେ ଯୋଗଦେଲେ ଓଡ଼ିଶାର ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର। ତାଙ୍କ ସହ ତାଙ୍କ ପତ୍ନୀ ତଥା ଗାୟିକା କୃଷ୍ଣପ୍ରିୟା ମିଶ୍ର ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଓ ବିଧାୟକ ଦଳ ନେତା କେଭି ସିଂଦେଓଙ୍କ ଉପସ୍ଥିତିରେ ପିପିଲିର ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବର୍ତ୍ତମାନର ଜିଲ୍ଲା ପରିଷଦ ସଭ୍ୟ ରିଙ୍କୁ ପଟ୍ଟନାୟକଙ୍କୁ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ଏହି ଅବସରରେ ଭୁବନେଶ୍ୱର ବାର ଆସୋସିଏସନର 50ରୁ ଅଧିକ ଓକିଲ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ବିଜେପିରେ ମିଶ୍ରଣ ପର୍ବ ଚାଲିଥିବା ବେଳେ ପ୍ରତିଦିନ କିଛି ନେତା ଓ କର୍ମୀ ବିଜେପିରେ ସାମିଲ ହେଉଥିବା ଦେଖାଯାଉଛି।
ବିଜେପିର ଏଜେଣ୍ଡା ଯାହା ବର୍ତ୍ତମାନ ଅଛି ମୋତେ ଆକୃଷ୍ଟ କଲା, that is the only cause. ଆଉ ମୋଦିଜୀଙ୍କର ପର୍ସନାଲିଟି, ଧର୍ମେନ୍ଦ୍ରଜୀଙ୍କର ପର୍ସନାଲିଟି, ତାଙ୍କର ଯାହା ଚିନ୍ତାଧାରା ସବୁ ରହିଛି ତଥା ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମୁଁ ଯାହା ଅନୁଭବ କଲି, ଏଠି ଯେଉଁ ଲୋକମାନଙ୍କ ପାଇଁ, ସାଧାରଣ ଜନତାଙ୍କ ପାଇଁ ଯାହା ଯାହା ଇଚ୍ଛା ଶକ୍ତି ଅଛି, ମୋତେ ବହୁତ ଆକୃଷ୍ଟ କଲା। ସେଇଥିପାଇଁ ମୁଁ ଜଏନ୍ କରିବା ପାଇଁ ଆସିଲି।
ଓଡ଼ିଶାର ପରିବର୍ତ୍ତନ ପାଇଁ ଏବଂ ପ୍ରଗତି ପାଇଁ ଏବଂ ଯୁବକ ସମାଜଙ୍କର ଆଗକୁ ବଢ଼ିବା ପାଇଁ ସମ୍ମାନୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ତାକୁ ସମର୍ଥନ ଜଣାଇ ଏବଂ ଓଡ଼ିଶାକୁ ପ୍ରଗତି ପଥରେ ଆଗେଇ ନେବା ପାଇଁ ବିଜେପିରେ ଜଏନ୍ କରୁଛୁ। ଆଉ କଂଗ୍ରେସର ଯେଉଁ ଗୋଷ୍ଠୀ କନ୍ଦଳ, ସେଥିପାଇଁ ଆମେ ଦଳ ଛାଡ଼ି ଆଜି ବିଜେପିରେ